କାଳୀପୂଜା ପାଇଁ ଉତ୍ସବ ମୁଖର ରହିଛି ଭଦ୍ରକ ସହର। ଚଳଚଞ୍ଚଳ ରହିଛି ମା ଭଦ୍ରକାଳୀଙ୍କର ପୀଠ। 7 ଦିନ ଧରି ଭିନ୍ନ ଭିନ୍ନ ବେଶରେ ପୂଜା ପାଉଛନ୍ତି ମା। ପୀଠରେ ସପ୍ତଚଣ୍ଡୀ ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ସପ୍ତମାତୃକା ବେଶରେ ଆଜି ଚତୁର୍ଥ ଦିନରେ ସିଂହବାହିନୀ ବେଶ ଅନୁଷ୍ଠିତ ହେଉଛି। ମା ଭଦ୍ରକାଳୀ ଆଜି ଗୋଲାପୀ ପାଟବସ୍ତ୍ର ପରିଧାନ କରିବା ସହିତ ଗୋଲାପୀ ମୁଖମଣ୍ଡଳରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବିଶ୍ୱାସ ରହିଛି ଯେ ସିଂହବାହିନୀ ବେଶରେ ମାଙ୍କୁ ଦର୍ଶନ କଲେ ପରିବାରର ରିଷ୍ଟ ଖଣ୍ଡନ ହୋଇଥାଏ।
ତାଙ୍କର ଦର୍ଶନ ମାତ୍ରକେ ମନରେ ଶାନ୍ତି, ଭୟ ଦୂର ହୋଇଥାଏ। ଆମେ ହେଲୁ ତାଙ୍କର ସନ୍ତାନ। ତାଙ୍କର ଆଶୀର୍ବାଦ ଆମେ ପ୍ରତି ମୁହୂର୍ତ୍ତରେ କାମନା କରୁଛୁ, ଯାହା ଆଜି ମୁଁ ଏଠି ଅନୁଭବ କଲି। ତେଣୁ ମାଙ୍କର ଏଇ ରୂପ ଗୋଟେ ବିରଳ ରୂପ।
ମା ଭଦ୍ରକାଳୀଙ୍କ ପୀଠରେ ଯେଉଁ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ହେଉଛି, ସେ ମହାଯଜ୍ଞର ଚତୁର୍ଥ ଦିବସରେ ମା ଆଜି ଭକ୍ତମାନଙ୍କୁ ସିଂହବାହିନୀ ରୂପରେ ଦର୍ଶନ ଦେଉଛନ୍ତି ଏବଂ ଏଇ ଯୋଉ ରୂପ ଦର୍ଶନ କଲେ ସମସ୍ତ ପ୍ରକାର ମନସ୍କାମନା ପରିପୂର୍ଣ୍ଣ ହୋଇଥାଏ। ତେଣୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ।